ମୁଁ ସୁଶାନ୍ତ। ମୁଁ ଆଜି ଅଛି ଯେଉଁ ଆମର ମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କ ଘରେ, ଯାହାକି ଶହ ଶହ ଡ୍ରାଇଭର ଆସିଛନ୍ତି ତାଙ୍କର ଦାବିପତ୍ର ଦେବାକୁ। ମୁଁ ଆପଣଙ୍କୁ ଦେଖାଉଛି, ସେ ଡ୍ରାଇଭର ଭାଇମାନଙ୍କ ସହିତ ମୁଁ ବି ଅଛି। ଆପଣ ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କ ଘରୁ ତାଙ୍କୁ ଦାବିପତ୍ର ଦିଆହେବ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବିଷୟରେ। ତେଣୁ ମୁଁ ନେଇଯାଉଛି ସେ ଡ୍ରାଇଭର ଭାଇମାନଙ୍କ ଠାରୁ।
ପରିବହନ ଚାଳକ ଏକତା ମହାମଞ୍ଚ ଜିନ୍ଦାବାଦ। ଓଡିଶା ପରିବହନ ଚାଳକ ଏକତା ମହାମଞ୍ଚ ଜିନ୍ଦାବାଦ। ଚାଳକ ଏକତା ମହା ଜିନ୍ଦାବାଦ। ଚାଳକ ଭାଇ ଭାଇ ଭାଇ। ଦେଶର ସୁରକ୍ଷା ସୈନିକ ହାତେ, ସଡ଼କ ସୁରକ୍ଷା ଚାଳକ ହାତେ। ଦେଶର ସୁରକ୍ଷା ସୈନିକ ହାତେ, ସଡ଼କ ସୁରକ୍ଷା ଚାଳକ ହାତେ। ସୁସ୍ଥ ରହିଲେ ଚାଳକ ଭାଇ, ପ୍ରଗତି ପଥରେ ଦେଶ ବଢ଼ଇ। ସୁସ୍ଥ ରହିଲେ ଚାଳକ ଭାଇ, ପ୍ରଗତି ପଥରେ ଦେଶ ବଢ଼ଇ। ଦେଶ ପ୍ରଗତିରେ ଚାଳକ ଭାଇ, ସେବାରେ ତାହାର ବିରତି ନାହିଁ। ଦେଶ ପ୍ରଗତିରେ ଚାଳକ ଭାଇ, ସେବାରେ ତାହାର ବିରତି ନାହିଁ। ଭାରତ ମାତା କି ବନ୍ଦେ। ଆମର ଗାଡ଼ି ଚଳାଇବାର ଅଧିକାର ଅଛି। ଆମ ଅଧିକାରକୁ ଯିଏ ବି ବ୍ୟାହତ କରିବ, ତାହା ଆମେ ପ୍ରଶାସନିକ ସ୍ତରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବୁ ନାହିଁ।
ଆଜ୍ଞା, ଯେଉଁ ଡ୍ରାଇଭର ମହାସଂଘ ଡାକରା ଦେଇଛନ୍ତି, ସେ ଆପଣଙ୍କ ସହିତ ଆଲୋଚନା କିଛି କରିଛନ୍ତି ନା ୱିଥାଉଟ୍ ଆଲୋଚନା?
ସେ କେବେ ବି ଆଲୋଚନା କରିନଥାନ୍ତି। ତାଙ୍କର ଏକତରଫା ଭାବରେ ଘୋଷଣା କରିଦିଅନ୍ତି। ଆଉ କିଛି ନିରୀହ ଡ୍ରାଇଭରମାନଙ୍କୁ ଧମକ ଚମକ ଦେଇକରି ସେମାନେ ଏଇଭଳିଆ ପ୍ରକାର ବାରମ୍ବାର କରି ଆସିଛନ୍ତି, ବିଗତ ଦିନରେ ବାରମ୍ବାର କରି ଆସିଛନ୍ତି। ଏଣୁ ଆମ ସାଙ୍ଗରେ ବି ମିଳିତ ମଞ୍ଚ କରିଥିଲେ। କରିବା ପରେ ସେଥିରେ ଧୋକା ଦେଲେ, କୌଣସି କଥା ନ ଜଣେଇକି।
କିଏ ଧୋକା ଦେଲା? କିଏ ଧୋକା ଦେଲା? ଧୋକା କିଏ ଦେଲା?
ଡ୍ରାଇଭର ମହାସଂଘ।
ଡ୍ରାଇଭର ମହାସଂଘ।
ବିଲକୁଲ। ସମ୍ବଲପୁରରେ ଆମେ ଏକ ମିଳିତ ମହାମଞ୍ଚ କରିଥିଲୁ। ଆଉ ସେଇମାନଙ୍କର ଇଏରେ ରିକ୍ୱେଷ୍ଟରେ ସମସ୍ତେ ମିଶିକିରି କଲା ପରେ ଆମେ ଯେମିତି ମିଟିଂ କଲୁ, ତାପରେ ପରେ ସେମାନେ ହଠାତ୍ କିନା ଗୋଟେ ଦିନ କ'ଣ କଲେ? ଦଣ୍ଡଯାତ୍ରା କଲେ। ତାପରେ ମାର୍ଚ୍ଚ 15 ତାରିଖ ଯେଉଁଦିନ ପରୀକ୍ଷା ହେବ, ସେଇଦିନ ନିଜକୁ ନିଜେ ପିଲାମାନେ ମେଟ୍ରିକୁଲେସନ୍ ପରୀକ୍ଷା ଦେବେ, ଗାଡ଼ି ଘୋଡ଼ାର ଆବଶ୍ୟକତା ଥାଏ ଜନସାଧାରଣଙ୍କୁ, ଆଉ ସେଇଦିନ ଘୋଷଣା କଲେ। ଆମେ କହିଲୁ ସେଥିରୁ ନିବୃତ୍ତ ରୁହ, ତୁମେ ଏଇ ତାରିଖରୁ ନିବୃତ୍ତ ରୁହ। ସେତେବେଳେ ବି ସେ ମାନିଲେନି। ଏବେ ବି ଯେଉଁ 8 ତାରିଖ ଘୋଷଣା କରିଛନ୍ତି, ଆପଣମାନେ ଜାଣିଥିବେ, ସେତେବେଳେ ସୁନାବେଶ ବା ବିଭିନ୍ନ ରଥଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବ। ଗାଡ଼ି ଘୋଡ଼ାର କୌଣସି ପ୍ରକାର ବ୍ୟାଘାତ ହେଲେ ଜନସାଧାରଣ ସେଥିରେ ଅସୁବିଧାର ସମ୍ମୁଖୀନ ହେବେ।
ଆପଣ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ଆମେ ବିଲକୁଲ ସମର୍ଥନ କରୁନାହୁଁ 8 ତାରିଖର ବନ୍ଦ ଡାକରାକୁ।
ଯଦି ଆପଣ ଗାଡ଼ି ଚଲାନ୍ତି ବା ଆପଣଙ୍କ ଯେଉଁ ଭାଇମାନେ ଅଛନ୍ତି ଗାଡ଼ି ଚଲାନ୍ତି, ସେମାନେ ଯଦି ଆପଣଙ୍କ ସହିତ ଝଗଡ଼ା କରନ୍ତି ବା ଲୋକେ ହଇରାଣ, ସେଥିପାଇଁ ଦାୟୀ କିଏ ରହିବ?
ଦାୟୀ ପ୍ରଶାସନ ରହିବ। ପ୍ରଶାସନକୁ ଆମେ ଅବଗତ କରାଉଛୁ।
ମନ୍ତ୍ରୀ ଆଜି କ'ଣ କହିଲେ ଆଲୋଚନା?
ମନ୍ତ୍ରୀ କହିଲେ, ଯଦି କୌଣସି ଡ୍ରାଇଭରଙ୍କୁ ସେମାନେ ତାଙ୍କର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିବେ, ତାଙ୍କର ଆମର କିଛି କହିବାର କିନ୍ତୁ ଆମେ ତାଙ୍କୁ ସମର୍ଥନ ଦେଉନାହୁଁ ବା ଆମ ସାଙ୍ଗରେ ସେ ପରାମର୍ଶ କରିନାହାନ୍ତି କିମ୍ବା ଏକତରଫା ଭାବରେ ସିଏ ଏ ପ୍ରକାର ସିଦ୍ଧାନ୍ତ ନେଇଛି, କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ।
ରାସ୍ତା ଓହ୍ଲାଇବାକୁ ଦେବେନି ଆପଣ? ଆପଣ ଯଦି ଅଟକା ଗଲା, ଗାଡ଼ି କାଚ ଭାଙ୍ଗଗଲା, ତାହେଲେ?
ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ବି ଗ୍ରହଣ କରିବୁ।
ତାଙ୍କ ସହିତ ଆଲୋଚନା କଲେ
ବିରୁଦ୍ଧରେ ବା ପ୍ରଶାସନଙ୍କ ବିରୁଦ୍ଧରେ ବା ଥାନାକୁ ଘେରାଉ କରିବୁ।
ଯୋଉ ଡ୍ରାଇଭର
ଯଦି କୌଣସି ପୋଲିସ ପଦକ୍ଷେପ ନ ନେବ।
ଓଡ଼ିଶା ଡ୍ରାଇଭର ମହାସଂଘରୁ ରାଜ୍ୟ ସଭାପତି କାର୍ଯ୍ୟଗତ ରହିଛି। ଆଜି ଯେଉଁ ଓଡିଶା ପରିବହନ ଚାଳକ ଏକତା ମହାମଞ୍ଚରେ ଆମର ନିଷ୍ପତ୍ତି ଏହା ହେଲା ଯେ ଆମେ ଗାଡ଼ି ଚଲେଇବୁ 7-8ରେ, କାହିଁକିନା ଆମ ପାଖକୁ କୌଣସି ଖବର ଆସିନାହିଁ। ସେଥିପାଇଁ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ତ ଖାଲି ଯେଉଁ 7-8ରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କେତେ ସଂଖ୍ୟାର ଭାଇମାନେ ଅଛନ୍ତି ଆମେ ତ ଜାଣିନାହିଁ, କିନ୍ତୁ ବହୁତ ସଂଗଠନର ଭାଇମାନେ ଜଡ଼ିତ ଅଛନ୍ତି। କେବଳ ଗୋଟିଏ ସଂଗଠନକୁ ଛାଡ଼ିଦେଲେ ଆଉ ସବୁ ସଂଗଠନର ଭାଇମାନେ ଏଥିରେ ସାମିଲ ହେଉନାହାନ୍ତି ଆନ୍ଦୋଳନରେ। ସେଥିପାଇଁ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ଏକମତ ନୁହେଁ, କାହିଁକିନା ଆମକୁ କୌଣସି ବାର୍ତ୍ତା ଆସିନାହିଁ।
ଆପଣ ଗାଡ଼ି ଚଲେଇବେ?
ଆମେ ଗାଡ଼ି ଚଲେଇବୁ ଏବଂ ଆମ ସଂଗଠନ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ଗାଡ଼ି ଚଲେଇବୁ। ଆମର ଯେଉଁ ମଞ୍ଚ ହେଇଛି ଓଡିଶା ପରିବହନ ଏକତା ଚାଳକ ମହାମଞ୍ଚ, ତ ଯାହା ବି ଯଦି ଆମ ସଂଗଠନର କୌଣସି ଅସୁବିଧା ହେଲା, ତା'ର ହେଲ୍ପଲାଇନ୍ ନମ୍ବର ବନାଯାଉଛି ଏବଂ ଯାହା ବି ଯଦି କୌଣସି ଅସୁବିଧା ହୁଏ, ଆମେ ଆଇନଗତ ସାହାଯ୍ୟ ନେବୁ। ଏତିକି କହି ମୁଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ କ'ଣ ଲାଗୁଛି, ସେଠି ସେ ଯେଉଁ ସଂଗଠନ ଅଛି ପୁରା ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ କରୁଛନ୍ତି?
ସେଠି ଯଦି ଡ୍ରାଇଭରଙ୍କର ଉନ୍ନତି ରହିବ, ଆମେ ନିସ୍ୱାର୍ଥପର କୌଣସି ବିନା କଣ୍ଡିସନରେ ଆମେ ତାକୁ ସହଯୋଗ
8 ତାରିଖ ଦିନ ଆପଣ ଚଲେଇବେ? ଅଟୋ ଚାଲିବ?
100%। ଆମେ କାହିଁ ଚଲେଇବୁ?
ଆମେ ଯେହେତୁ ଦେଖୁଛୁ ଗୋଟେ ସୁନାବେଶ, 4.5 କୋଟିଙ୍କର ଗୋଟେ ଗର୍ବ ଓ ଗୌରବ, ସେଠି ଯେତେବେଳେ ଆମେ ଜଗନ୍ନାଥ ରାତି ବେଳେ ସକାଳେ ଜଗନ୍ନାଥ ଜୟ ଜଗନ୍ନାଥ, ରାତିରେ ଜୟ ଜଗନ୍ନାଥ ଆମେ କହୁଛେ, ସେଠି ଜଗନ୍ନାଥଙ୍କୁ ଆମେ ବାଧାପ୍ରାପ୍ତ କରିବା ପାଇଁ ଯଦି ଆମେ ଡାକରା ଦେବା ଆମ ନିଜ ସ୍ୱାର୍ଥ ପାଇଁ, ଏଇଟା ଗ୍ରହଣୀୟ ନୁହଁ। ତେଣୁକରି ଆମ 4.5 କୋଟି ଓଡ଼ିଆ ପାଇଁ ଆମେ ଯେକୌଣସି ମୁହୂର୍ତ୍ତରେ ଆମେ ଗାଡ଼ି ଚଲାଇବୁ, ଆମେ ଲୋକଙ୍କୁ ସେବା କରିବୁ।
ଆଜ୍ଞା, 12ଟା
ସୁନ୍ଦରଲାଲ ଓଡ଼ିଆ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଚେୟାରମ୍ୟାନ୍ ରାଜ୍ୟର ଆଉ ଓଡିଶା ପରିବହନ ଚାଳକ ଏକତା ମହାମଞ୍ଚର ଫାଉଣ୍ଡର।
ଆଜ୍ଞା, 12ଟା ସଂଘ ଗୋଟେ ପଟେ, କିନ୍ତୁ ଗୋଟିଏ ସଂଘ ଯିଏକି ବିବାଦ କରୁଛି ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଲେଇ ଦେବନି ବୋଲି, ଆପଣ ସମର୍ଥନ କରୁନାହାନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ଆମେ ହେଲୁ ଟ୍ରକ୍ ବସ୍ ଡ୍ରାଇଭର। ତ ଆମେ ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ସେମାନେ ଆମ 12ଟା ସଂଗଠନକୁ ଜଣାଇ ନାହାନ୍ତି। 12ଟା ସଂଗଠନରେ ଟେମ୍ପୋ ଡ୍ରାଇଭର ଅଛନ୍ତି, କାର୍ ଡ୍ରାଇଭର ଅଛନ୍ତି, ଟ୍ରକ୍ ଡ୍ରାଇଭର ଅଛନ୍ତି, ବସ୍ ଡ୍ରାଇଭର ବି ଅଛନ୍ତି। ତେଣୁକରି ଏଠି ସେ ଆମକୁ କାହାକୁ ବି ଅନୁଗତ ମାନେ ଆମକୁ ଜଣାଇ ନାହାନ୍ତି କୌଣସି ବିଷୟରେ। ସେ ତାଙ୍କର ସୋସିଆଲ ମିଡ଼ିଆରେ କହିଚାଲିଛନ୍ତି। ଆମେ ଦେଖିଲୁ, ଗଲୁ, ଆମର ପରିବହନ ମନ୍ତ୍ରୀ ସାଙ୍ଗେ ଭେଟଘାଟ ହେଲୁ, ଏ ବିଷୟରେ ଆଲୋଚନା କଲୁ। ଆଉ ସାରା ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ଏଇ ପ୍ରଥାକୁ ଗ୍ରହଣ କରୁନାହୁଁ କି ସମର୍ଥନ କରୁନାହୁଁ। ଆମେ ରାସ୍ତାରେ ଗାଡ଼ି ଚଲେଇବୁ।
ଓଡିଶା ପରିବହନ ଚାଳକ ସଂଘର ସଭାପତି। ଆପଣ ଯେଉଁ କହିଲେ କି ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ସମର୍ଥନ କରିବୁ କି ନାହିଁ, ଆଜ୍ଞା, ଯେଉଁ ଲାଇସେନ୍ସ ନେଇଛୁ ଆମେ ସରକାରଙ୍କ ପାଖରୁ ନେଇଛୁ, କୌଣସି ନିର୍ଦ୍ଦିଷ୍ଟ ଏକ ସଂଗଠନରୁ ନେଇନୁ। ଆଉ ଭାରତୀୟ ନାଗରିକତା ହିସାବରେ ସେମାନଙ୍କର ବି ଯେତିକି ଅଧିକାର ଅଛି ବଞ୍ଚିବା ପାଇଁ, ଆମର ବି ସେତିକି ଅଧିକାର ଅଛି ବଞ୍ଚିବା ପାଇଁ। ସେମାନଙ୍କର କ'ଣ ସୁବିଧା ଅସୁବିଧା ସରକାରଙ୍କ ଠାରୁ ପାଇଛନ୍ତି ନ ପାଇଛନ୍ତି, ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରନ୍ତି। କିନ୍ତୁ ଦେଶର ନାଗରିକତା ହିସାବରେ ମୁଁ ମୋର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ବା ମୋର ଦୁର୍ବଳତା, ମୋର ପରିବାର ଅଛନ୍ତି, ମୋର ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ ଅଛି, ମୋ ପିଲାମାନଙ୍କର ବି କିଛି ଖର୍ଚ୍ଚ ଅଛି। ଦୈନନ୍ଦିନ ଜୀବନଯାପନ କରିବା ପାଇଁ ହେଲେ ମୁଁ ଯେଉଁ ଅସୁବିଧା ରକ୍ଷଣାବେକ୍ଷଣ କରିପାରିବ କି? କିନ୍ତୁ ମୋତେ ସେଇ ନିର୍ଦ୍ଦିଷ୍ଟ ସଂଗଠନ କେବେ ଗୋଟେ ଘଣ୍ଟା ସମୟ ଦେଇନି କି ମୋର କୌଣସି ଅସୁବିଧାରେ ବି ଗୋଟେ ଟଙ୍କା ବି ମୋତେ ସାହାଯ୍ୟ ସହଯୋଗ ବି କରିନାହାନ୍ତି। ତ ସେ ମୁଁ କେଉଁ ଜାଗାରେ ଗାଡ଼ି ଚଲେଇବି, ନା ସେମାନେ ମୋତେ ଗାଡ଼ି ଚଲା ଶିଖେଇଛନ୍ତି ନା ଲାଇସେନ୍ସ ବି ଦେଇଛନ୍ତି। ମୁଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କାହିଁକି ସମର୍ଥନ କରିବି? ତ ଆହୁରି ଗୋଟେ କଥା, ଯେଉଁ ଲାଇସେନ୍ସକୁ ନେଇକରି ମୁଁ ସମାଜ ଭିତରେ ସୈନିକ ଭଳି ସେବା କରିପାରୁଛି, ତ ମୁଁ ନିଜକୁ କହିପାରିବିନି ମୁଁ ସୈନିକ ବୋଲି। ମୋତେ ଗୋଟେ କୃଷକର ପରିଚୟ ମିଳିନି କି ଗୋଟେ ଶ୍ରମିକର ମୂଲ୍ୟ କେବେ ମିଳୁନାହିଁ। ତ ଏ ସଂଗଠନ 5ରୁ 6 ଥର ସମାଜରେ ବିଶୃଙ୍ଖଳା କଲା ପରେ ମୋତେ ଗୋଟାଏ ନିର୍ଦ୍ଦିଷ୍ଟ ପରିଚୟ ଦେଇପାରିଛି କି ମୁଁ ସମାଜର ଜଣେ ସେବାକାରୀ ଅଛି ବୋଲି? XYZ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକିରି ନିଶା କାରବାର ପର୍ଯ୍ୟନ୍ତ, ଶିକ୍ଷା ବିଭାଗ ଠାରୁ ଆରମ୍ଭ କରିକିରି ଗୋଚାଲାଣ ପର୍ଯ୍ୟନ୍ତ, ଡ୍ରାଇଭର ଭାଇମାନଙ୍କର ଦୁର୍ବଳତା ରହିଲା ତାଙ୍କ ପରିବାର ପୋଷିବା। XYZ ଯେକୌଣସି ଗାଡ଼ି ତାକୁ ମିଳିବ, ସେ ଗାଡ଼ି ଚଲେଇବ। ତେଣୁକରି ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଯେତେ ସବୁ ସାମଗ୍ରୀ ଦରକାର ପଡ଼ୁଛି ଜନସାଧାରଣଙ୍କ ପାଇଁ, ଆମର ଡ୍ରାଇଭର ଭାଇମାନେ ମୁଣ୍ଡେଇକିରି ଆଣିକିରି ପହଞ୍ଚଉଛନ୍ତି। କିନ୍ତୁ ଏତେ ସବୁ କାର୍ଯ୍ୟ କଲା ପରେ ବି ଆଜି ଗୋଟେ ଡ୍ରାଇଭର ଭାଇଟିକୁ ସମାଜର ଜଣେ ସେବାକାରୀ ହିସାବରେ ଯଦି ପରିଚୟ ମିଳିବ, ତାହେଲେ ଆଜି ଡ୍ରାଇଭର ଭାଇକୁ ଲୋକମାନେ ଯେଉଁ ଅସଦାଚରଣ ଗାଳିଗୁଲଜ କରୁଛନ୍ତି, ସେଥିରୁ ଆମ ଡ୍ରାଇଭର ଭାଇମାନେ ଟିକେ ମୁକ୍ତି ପାଇପାରିବେ। କିଛି ନହେଲେ ବି ତାଙ୍କର ଦୈନନ୍ଦିନ ହିସାବରେ ସେ ଯେଉଁ କର୍ମ କରୁଛନ୍ତି, ମାସିକ ଦରମା ଆକାରରେ ସେ ସମୟ ଅନୁସାରେ ପାଇପାରିବେ। କିନ୍ତୁ ଏଇସବୁ ପରିସ୍ଥିତିରେ ନିଜକୁ ବଞ୍ଚିତ ରଖି
ଅଲ୍ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ 8 ତାରିଖ ଦିନ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଅଛି, ସେ ଆନ୍ଦୋଳନକୁ କୌଣସି ଭୟଭୀତ ହେବା ଦରକାର ନାହିଁ। କାହିଁକିନା ଏଇ ଯେଉଁ ଏକତା ମହାମଞ୍ଚ ହେଇଛି, ଏ ଏକତା ମହାମଞ୍ଚ ବାର୍ତ୍ତା ଦେଉଛି ଯେ ଆପଣ ଯେଉଁଠାରେ ବି ଯେଉଁ ଡ୍ରାଇଭର ଭାଇ, ଯେଉଁ ସଂଗଠନର ଭାଇମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ଲୋକାଲ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇପାରିବେ ଏବଂ ଟୋଲ୍ ଫ୍ରି ନମ୍ବର ଅଛି, ସେଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଏବଂ ଯେଉଁଠାରେ ବି ଆପଣ ହଇରାଣ ହରକତ ହେଉଛନ୍ତି, 112ରୁ କଲ୍ କରି ତାଙ୍କର ଗୋଟେ ଫଟୋ ସେୟାର କରିବେ, ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ ହେବା ସହିତ ସେ ସଂଘର ନିଲମ୍ବିତ ହେବେ ଏବଂ ତାଙ୍କ ସଂଘ ସବୁଦିନ ପାଇଁ ରେଜିଷ୍ଟ୍ରେସନ ବାଦ ପଡ଼ିବ। ଏହା ପରିବହନ ମନ୍ତ୍ରୀଙ୍କର ଆବାଜ। ତେଣୁ କୌଣସି ଭାଇ ନିର୍ଭୟର ସହିତ ଗାଡ଼ି ଚଲାନ୍ତୁ। 8 ତାରିଖ ଦିନ ହେବାକୁ ଥିବା ଯେଉଁ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ଏକଜୁଟ ହେଇ ଗାଡ଼ି ଚଲାନ୍ତୁ। ଯାହା ଅସୁବିଧା ସୁବିଧା ହେବ ପ୍ରଶାସନ ବୁଝିବ, ସରକାର ବୁଝିବ। ତେଣୁ ଆପଣ ଆପଣଙ୍କର ଛୁଆ ପିଲାକୁ ବଞ୍ଚାଇବା ପାଇଁ ଆପଣଙ୍କର ଗାଡ଼ି ଚଲାନ୍ତୁ, ନିର୍ଭର ସହିତ ଗାଡ଼ି ଚଲାନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ଥିବୁ ଆଉ ରହିଥିବୁ।